ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମକୁଟ ଲୋ ଘେନି ହୁଅ ସଜବାଜ, ବଉଳ ଲୋ ଘେନି ହୁଅ ସଜବାଜ।
ତ ଗଣପର୍ବ ରଜକୁ ସାଧାରଣତଃ କୁଆଁରୀମାନଙ୍କର ପର୍ବ ବୋଲି କୁହାଯାଏ ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ ସବୁଆଡ଼ୁ ଚିତ୍ର ଆସିଥିଲା, କେମିତି କେତେ ଉତ୍ସାହର ସହିତ ରଜକୁ ସେଲିବ୍ରେସନ କରାଯାଇଥିଲା ପ୍ରଥମ ରଜକୁ। ଆଉ ଆଜି ଯେତେବେଳେ ଦ୍ୱିତୀୟ ରଜ ରହିଛି, ଆଜି ଦ୍ୱିତୀୟ ରଜରେ ବି ସକାଳୁ ସକାଳୁ ଯେଉଁ ଝିଅମାନେ, ଯୁବତୀମାନେ ସମସ୍ତେ ସଜବାଜ ହେଉଛନ୍ତି। ମୁଁ ବର୍ତ୍ତମାନ ଶହୀଦନଗରରେ ଜଣେ ବ୍ୟକ୍ତିଙ୍କ ଘରେ ରହିଛି, ମୁଁ ସେ ଚିତ୍ର ଦେଖେଇବି ଯେ ବର୍ତ୍ତମାନ ସକାଳୁ ସକାଳୁ ଯେଉଁ ଯୁବତୀମାନେ ରହିଛନ୍ତି କେମିତି ସଜବାଜ ହେଉଛନ୍ତି। ଏବଂ ଆଜି ଦ୍ୱିତୀୟ ରଜକୁ, ଗତକାଲି ଯେମିତି ପ୍ରଥମ ରଜକୁ ଉତ୍ସାହର ସହିତ ପାଳନ କରିଥିଲେ, ଆଜି ବି ଦ୍ୱିତୀୟ ରଜରେ ସମସ୍ତେ ବର୍ତ୍ତମାନ ସଜବାଜ ହେଉଛନ୍ତି ଏବଂ ଆଉ କିଛି ସମୟ ପରେ ନୂଆ ଡ୍ରେସ୍ ପିନ୍ଧି ସେମାନେ ବାହାରିବେ ଏବଂ ରଜକୁ ସେଲିବ୍ରେଟ୍ କରିବେ। ଆଜି ଦ୍ୱିତୀୟ ରଜକୁ ମଧ୍ୟ ସେଲିବ୍ରେଟ୍ କରିବେ। ଆମେ ଯୁବତୀମାନଙ୍କର, ଯେଉଁ ଝିଅମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କେତେ ଏକ୍ସାଇଟେଡ୍ ଅଛନ୍ତି। ଗତକାଲିର ଏକ୍ସାଇଟମେଣ୍ଟ ଆଜି ଅଛି ନା ନାହିଁ?
ହଁ, ଗତକାଲି ତ ବହୁତ ଏକ୍ସାଇଟମେଣ୍ଟ ଥିଲା, ଫିର୍ ଆଜି ବି ଅଛି। କାଲି ବହୁତ ବୁଲିଛୁ, ମୁଭି ଯାଇଛୁ, ପାର୍କ ବି ଯାଇଛୁ, ଆଉ ବିଭିନ୍ନ ଯେଉଁ ମହୋତ୍ସବ ହେଉଛି ସେଠି ବି ଆମେ ଏନ୍ଜୟ ଯାଇ କରିଛୁ, ପାନ ଖାଇଛୁ, ପୋଡ଼ ପିଠା ବି ଖାଇଛୁ। ଏଇଭଳିଆ ଚାଲିଛି ଆଉ ଆଜି ବି ବହୁତ ଢେର ସାରା ଆନନ୍ଦିତ ହବ।
ଯେ ଏବେ ତ ସଜବାଜ ଚାଲିଛି, ୟା ପରେ କ'ଣ ସବୁ ପ୍ଲାନିଂ ଅଛି, କୁଆଡ଼େ କୁଆଡ଼େ?
ତାପରେ ଆଜି ଶହୀଦନଗରରେ ମହୋତ୍ସବ ହେଉଛି, ଦୋଳି ଖେଳିବୁ, ରଜ ଦୋଳିରେ ଏନ୍ଜୟମେଣ୍ଟ କରିବୁ, ଆଉ ସାଇନ୍ସ ପାର୍କ ଆଉ ନିକୋ ପାର୍କ ଏସବୁ ଏନ୍ଜୟମେଣ୍ଟ କରିବୁ।
ପିଠା ଖାଇଲେ ନା?
ହଁ, ପିଠା, ପୋଡ଼ ପିଠା ଆଉ ଚକୁଳି ପିଠା, ସବୁ ବିଭିନ୍ନ ପ୍ରକାର ଘରେ ପିଠା ହେଇଥିଲା।
ନିହାତି ଭାବେ ଶୁଣୁଥିବେ, ସେ ଏକ୍ସାଇଟମେଣ୍ଟ ଅଛି ଏବଂ ପିଠାପଣା ଖାଉଛନ୍ତି, ପାନ ଖାଉଛନ୍ତି, ଦୋଳି ଖେଳୁଛନ୍ତି। ଏବଂ ଆଜି ଦ୍ୱିତୀୟ ରଜରେ ବି ଆଉ ଜଣେ ମଧ୍ୟ ଝିଅ ଅଛନ୍ତି ଯେ କ'ଣ ରଜରେ ଯୋଉ ଗୀତ ଗାଆନ୍ତି ତମେ ଜାଣିଛ?
ଆଜ୍ଞା।
କ'ଣ ଗୀତ?
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମକୁଟ ଲୋ ଘେନି ହୁଅ ସଜବାଜ, ବଉଳ ଲୋ ଘେନି ହୁଅ ସଜବାଜ।
ଏଇ ଗୀତ ଗାଉଛନ୍ତି, ଆଉ କେମିତି ସେଲିବ୍ରେସନ ଚାଲିଛି, କୁଆଡ଼େ କୁଆଡ଼େ ଆଜି କ'ଣ କାର୍ଯ୍ୟକ୍ରମ?
ମସ୍ତି। କାଲି ଯେମିତି ଯେତିକି ଏକ୍ସାଇଟମେଣ୍ଟରେ ଥିଲୁ ଆଉ ଏନ୍ଜୟ କରିଥିଲୁ, ଆଜି ବି ସେତିକି କରିବୁ। କାଲି ବି ବହୁତ ଜାଗା ବୁଲିବାକୁ ଯାଇଥିଲୁ, ଆଜି ବି ଯିବୁ, ଦୋଳିରେ ଝୁଲିବୁ, ବହୁତ ମସ୍ତି କରିବୁ। ରଜ ଯେହେତୁ ସ୍ପେଶାଲି ଝିଅମାନଙ୍କ ପାଇଁ, ତ 3 ଦିନ ଆମେ ହିଁ ରାଜ କରୁଛୁ।
3 ଦିନ ଯାକ କେବଳ ଝିଅଙ୍କ ରାଜ?
ହଁ, ଯେହେତୁ ରଜ, ସୋ ଆମେ ହିଁ ଏନ୍ଜୟ କରୁଛୁ, ଆମେ ହିଁ ବୁଲୁଛୁ, ଆମେ ହିଁ ତ ପୁଅମାନେ ବି ବୁଲୁଛନ୍ତି, କିନ୍ତୁ ବେସିକାଲି ଚାହିଦାଟା ଆମର ରହୁଛି ଆଉ।
ଯେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। କାଲି ବି ଆମେ ବହୁତ ଏନ୍ଜୟ କଲୁ, ସାଙ୍ଗମାନଙ୍କ ଘରୁ ଯାଇଥିଲୁ, ପିଠାପଣା ଖାଇ ବୁଲୁଥିଲୁ ଆଉ ରଜ ବି ଏନ୍ଜୟ କରୁଥିଲୁ। ଆମ ଝିଅ ପିଲାଙ୍କ ପାଇଁ ଏଇଟା ଗୋଟେ ଏମିତିକା ପର୍ବ ଯେ ଆମେ ବହୁତ ଖୁସି ଅଛୁ। ଆଉ ରଜ ପାନ ଖାଇଲୁ, ପିଠାପଣା, ପୋଡ଼ ପିଠା, ସାଙ୍ଗମାନଙ୍କ ଘରକୁ ଗଲୁ, ଏମିତି ଫିଲ୍ମ ଗଲୁ, ପାର୍କ ଗଲୁ, ଏଭ୍ରିଥିଙ୍ଗ।
ନୂଆ ଡ୍ରେସ୍ ହେଇଛି ନା ନାହିଁ?
ଆଜ୍ଞା।
ନିହାତି ଭାବେ ଆପଣ ଶୁଣୁଥିଲେ ଉଦିତ ଯେ ସମସ୍ତ ବର୍ତ୍ତମାନ ଦ୍ୱିତୀୟ ରଜରେ ବି ସେ ଉତ୍ସାହ ରହିଛି। ଯୁବତୀମାନେ ଯେଉଁ ରହିଛନ୍ତି, ଝିଅମାନେ ରହିଛନ୍ତି, ସମସ୍ତଙ୍କ ପାଖରେ ସେ ଉତ୍ସାହ ରହିଛି। ଏବଂ ବର୍ତ୍ତମାନ ଦେଖୁଥିଲେ ଚିତ୍ର ଯେ ସଜବାଜ ଚାଲିଛି ଏବଂ ଆଉ କିଛି ସମୟ ପରେ ସେମାନେ ନୂଆ ଡ୍ରେସ୍ ପିନ୍ଧିବେ, ଦୋଳି ଖେଳିବେ ଏବଂ ଯେଉଁ ରଜ ଉତ୍ସବ ରହିଛି ତାକୁ ମଧ୍ୟ ପାଳନ କରିବେ। ଏବଂ ଇଏ ନିହାତି ଭାବେ ଯେହେତୁ ମୁଁ କହୁଥିଲି ଯେ ରଜ ଯେହେତୁ ଗଣପର୍ବ, ରଜକୁ କୁଆଁରୀମାନଙ୍କର ପର୍ବ ବୋଲି କୁହାଯାଏ, ତ ନିହାତି ଭାବେ କୁଆଁରୀମାନେ କୁହନ୍ତୁ, ଯୁବତୀମାନେ କୁହନ୍ତୁ, ଦ୍ୱିତୀୟ ଦିନରେ ଆଜି ସେ ଉତ୍ସାହ ମଧ୍ୟ ରହିଛି। ଆସନ୍ତାକାଲି ମଧ୍ୟ ଶେଷ ରଜ ରହିଛି ଏବଂ ଶେଷ ରଜରେ ମଧ୍ୟ ସେମାନେ ଭରପୁର ଏନ୍ଜୟ କରିବେ, ଯାହା କହୁଥିଲେ।